ହୀରାକୁଦ ଜଳଭଣ୍ଡାରରେ ବିଦେଶୀ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ପକ୍ଷୀ ଗଣିବା ପାଇଁ 32ଟି ଡଙ୍ଗାରେ 70 ଜଣ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ସେମାନଙ୍କୁ ସହଯୋଗ କରିବା ପାଇଁ 20 ଜଣ ସହଯୋଗୀ ରହିଛନ୍ତି। ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଛି। ଜଳଭଣ୍ଡାରରେ ପ୍ରାୟ 550 ବର୍ଗ କିଲୋମିଟର ଏହି ପକ୍ଷୀ ଗଣନା ଜାରି ରହିବ ବୋଲି ହୀରାକୁଦ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଶୀତ ଆସିଲେ ହୀରାକୁଦ ଜଳଭଣ୍ଡାରକୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ସୁଅ ଛୁଟିଥାଏ। ଚଳିତ ବର୍ଷ ମଧ୍ୟ ଜଳଭଣ୍ଡାରରେ ୟୁରୋପ, ଆମେରିକା ଏବଂ ଅନ୍ୟ ଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ଚାରି ପ୍ରକାର ଟର୍ନସ୍, ବାର ହେଡ୍ ଗୋସ୍, ଟୁଫ୍ଟେଡ୍ ଡକ୍, ବିଭିନ୍ନ ପୋଚାର୍ଡ, ହ୍ୱିସିଲ୍ ଡକ୍, ସ୍ୟାଣ୍ଡ ପାଇପର, ଉତ୍ତର ପିଲେଣ୍ଟ ଇତ୍ୟାଦି ପକ୍ଷୀ ଦେଖିବାକୁ ମିଳିଛି। ଦିନରେ ତାପମାତ୍ରା 20ରୁ 26 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ରାତିର ତାପମାତ୍ରା 10 ଡିଗ୍ରୀକୁ ଖସିଯାଉଛି। ପ୍ରତ୍ୟେକ ବର୍ଷ ନଭେମ୍ବର ମଧ୍ୟ ଭାଗରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଏହି ପକ୍ଷୀମାନେ ହୀରାକୁଦ ଜଳଭଣ୍ଡାରର ଘର ବସାନ୍ତି। ଆଉ ଏହାର କାରଣ ହେଉଛି ଏମାନଙ୍କୁ ସୁହାଉଥିବା ଏଠାକାର ଜଳବାୟୁ, ପ୍ରଚୁର ପରିମାଣର ଖାଦ୍ୟ ଉପଲବ୍ଧତା, ତାପମାତ୍ରା। ଏଭଳି ପରିବେଶ ଏମାନଙ୍କୁ ଅଣ୍ଡାଦାନ ପାଇଁ ଉତ୍କୃଷ୍ଟ ହୋଇଥିବାରୁ ଏମାନେ ଏଠାକୁ ଆସନ୍ତି ବୋଲି ପକ୍ଷୀ ବିଶେଷଜ୍ଞମାନେ କୁହନ୍ତି।
ହୀରାକୁଦ ଜଳଭଣ୍ଡାରର 550 ସ୍କୋୟାର କିଲୋମିଟରକୁ କଭର କରି ଆମେ 21ଟି ସେକ୍ଟରରେ ଭାଗ କରିଛୁ ଏବଂ 21ଟି ସେକ୍ଟରକୁ 32ଟି ଟିମ୍ କଭର କରୁଛନ୍ତି। ସେଥିରେ 70 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁମାନେ ବର୍ଡ଼ ଏକ୍ସପର୍ଟସ୍, ଏବଂ ତାଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଇଛୁ କିଭଳି ଭାବରେ କାଉଣ୍ଟିଂ କରାହେବ। ଆଜି ସକାଳ 6ଟାରୁ ସେନ୍ସସ୍ ଆରମ୍ଭ ହେଇଛି ଏବଂ କାଉଣ୍ଟିଂ ପ୍ରୋସେସ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ତାକୁ ଓଭରଲାପିଂ ଗୁଡ଼ାକ ମାଇନସ୍ କରିବୁ ଏବଂ ଆମର ପ୍ରୋଟୋକଲ୍ସ ଅଛି କିଭଳି କାଉଣ୍ଟିଂ କରାଯାଏ। ପ୍ରତ୍ୟେକ ଟିମ୍ର ପ୍ରତ୍ୟେକ ପାର୍ଟିସିପେଣ୍ଟସ୍କୁ ଆମେ ବାଇନାକୁଲାର, GPS ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଦେଇଛୁ ଏବଂ ସନ୍ଧ୍ୟା 6ଟା ପରେ ଆମେ କାଉଣ୍ଟିଂ ଆରମ୍ଭ କରିବୁ। ଏଷ୍ଟିମେସନଟା ପ୍ରାୟ ହେଡ଼କ୍ୱାର୍ଟରର ପରମିସନ୍ ନେଲା ପରେ 2-3 ଦିନ ଭିତରେ ଆପଣଙ୍କୁ ଜଣାଇବୁ।
2024ରେ 112 ପ୍ରଜାତିର 3,42,339 ପକ୍ଷୀଙ୍କର ସୁଅ ଛୁଟିଥିଲା। ସେହିପରି 2020 ମସିହାରେ 93 ପ୍ରଜାତିର 97,899 ପକ୍ଷୀ ଆସିଥିବା ବେଳେ 2021 ମସିହାରେ 98 ପ୍ରଜାତିର 11,24,000 ପକ୍ଷୀଙ୍କର ସମାଗମ ହୋଇଥିଲା। 2022ରେ 104 ପ୍ରଜାତିର 2,08,000 ପକ୍ଷୀଙ୍କର ସମାଗମ ହୋଇଥିଲା। ଆଉ ଗତ ବର୍ଷ ଉଭୟ ପ୍ରଜାତି ଏବଂ ସଂଖ୍ୟା ବି ବଢ଼ିଥିଲା। 2023ରେ 108 ପ୍ରଜାତିର ମୋଟ 3,16,000 ଟପିଥିଲା। ତେବେ ଚଳିତ ବର୍ଷ ମଧ୍ୟ ଏହି ସଂଖ୍ୟା ବଢ଼ିଥିବା ଅନୁମାନ ନେଇ ବନ ବିଭାଗ ଅନୁମାନ କରୁଛି। Bureau report, viral Bargarh.